ଇଫେକ୍ଟ ଆଉ ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ନିଆହେଇଛି ସିନେମା। ଆଉ ଆର ଟ୍ରେଲର ଆସିଯାଇଛି, ଆପଣମାନେ ଦେଖିଥିବେ। ହିଁ କାମ କରିଛି ମୁଁ। ମୋର ଲାଷ୍ଟ ସିନେମା ମାଲ୍ୟଗିରି ଥିଲା, ଆପଣମାନେ ଦେଖିଥିବେ। ତ ଭଲ ଟେକ୍ନିକାଲି ଆଉ ଭଲ ମେକିଂ କରିବା ଆମ ନା ମୋତେ ଲାଗୁ ବି ନାହିଁ। ତ ଅନୁପ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି କର୍ମରେ ଏବଂ କର୍ମ ବହୁତ ଭଲ କାମ କରିଛି ଇଣ୍ଡଷ୍ଟ୍ରି ପାଇଁ। ଆଶା କରୁଛି ଯେ ହଁ, ଆମ ଫିଲ୍ମ ବି ଭଲ କରୁ ବୋଲି, କାରଣ ଏବେ ଅମ୍ଳାନ୍ ଆକ୍ଚୁଆଲି ମୁଁ କାମ କରିଛି ଅମ୍ଳାନ୍ ସାର୍, ତ ସେ ବଣ୍ଡିଙ୍ଗ ରହିଆସିଛି। ତ ମୁଁ ଯେବେ ସ୍କ୍ରିପ୍ଟ ଲେଖିଲି, ମୋତେ ଲାଗିଲା କି ଅମ୍ଳାନ୍ ହିଁ ମୋର ଫାର୍ଷ୍ଟ ଚଏସ୍ ହେବା କଥା, ଯେହେତୁ ଶ୍ରେୟସ ପଟ୍ଟନାୟକ। ମୋର ଭାଇ ସିନେମା ରିଲିଜ୍ ହେବାକୁ ଯାଉଛି ଏଇ 24 ତାରିଖ ଜାନୁଆରୀରେ। ଫିଲ୍ମଟି 2 ବର୍ଷ ତଳଠୁ ଆନାଉନ୍ସ ହେଇଥିଲା। ଲୋକଙ୍କୁ ଲାଗୁଥିଲା କି ସିନେମାଟି ଅଟକି ଯାଇଛି, ବଟ୍ ସିନେମାଟି ଡେଲି କାମ ଚାଲିଥିଲା। ଯେହେତୁ ଆମ ମାର୍କେଟ ବହୁତ ଛୋଟ ଆଉ ଆମକୁ ଭଲ କାମ କରିବାର ଅଛି, ସେଥିପାଇଁ ଆମେ ଟାଇମ୍ ନେଇଥିଲୁ ଏଇ ସିନେମା ପାଇଁ, କ୍ୱାଲିଟି କାମ କରିବା ପାଇଁ। ତ ଭିଜୁଆଲ୍ ଇଫେକ୍ଟ ଆଉ ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ନିଆହେଇଛି ସିନେମା। ଆଉ ଆର ଟ୍ରେଲର ଆସିଯାଇଛି, ଆପଣମାନେ ଦେଖିଥିବେ। ତ ଲୋକଙ୍କୁ ବହୁତ ଭଲ ଲାଗିଛି, ପସନ୍ଦ କରିଛନ୍ତି। ତ ଆଶା କରୁଛି କି 24 ତାରିଖ ବି ଲୋକମାନେ ଆସିକି ସିନେମାକୁ ଦେଖିବେ ଆଉ ଭଲ ପାଇବେ।
ଭାଇ, ଟ୍ରେଲରକୁ ଅଡ଼ିଏନ୍ସ ବହୁତ ପ୍ରଶଂସା କରିଛନ୍ତି, ମାନେ ଏମିତି ବି କମେଣ୍ଟ କରିଛନ୍ତି ଆମେ ଭିଡ଼ିଓ ଯେ ସାଉଥ ଷ୍ଟାଇଲର ହେଇଛି। ତା ପୂର୍ବରୁ ଆପଣ କେଉଁଠି ସେମିତି ଭଲ କାମ କରିଥିଲେ ନା ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଗୋଟେ ସେଇଭଳି ଭାବରେ?
ନାଇଁ, ମୁଁ ତ ଆମ ଓଡ଼ିଆ ମାଟିର ହିଁ କାମ କରିଛି। ମୁଁ ମୋର ଲାଷ୍ଟ ସିନେମା ମାଲ୍ୟଗିରି ଥିଲା, ଆପଣମାନେ ଦେଖିଥିବେ। ତ ଭଲ ଟେକ୍ନିକାଲି ଆଉ ଭଲ ମେକିଂ କରିବା ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ। ଆମକୁ ଲୋକ ବାହାରେ ଦେଖିକି ପ୍ରଶଂସା କଲେ ଆମ ସମ୍ମାନ ବଢ଼େ ଯେ ଆମ ମାଟିର ପିଲାମାନେ ବି କାମ କରିପାରୁଛନ୍ତି ବୋଲି। ତ ବସ୍ ଭଲ ଟିମ୍ ଅଛି ମୋ ପାଖରେ ଆଉ ମୁଁ ଭଲ କାମ କରିପାରୁଛି, ଭଲ ମେକିଂ। ହିଟ୍ ଆଉ ଫ୍ଲପ୍ ହେବା ଏଇଟା ପାର୍ଟ ଅଫ୍ ଲାଇଫ୍, ବଟ୍ ଭଲ ମେକିଂ କଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବାକୁ ଆମେମାନେ କିଛି କରିପାରୁଛୁ।
ତ ଆପଣଙ୍କୁ ଲାଗୁଛି ତ ଅନୁପମ ପଟ୍ଟନାୟକଙ୍କ କର୍ମକୁ ଟକ୍କର ଦେଇପାରିବ?
ନା, ମୋତେ ଲାଗୁ ବି ନାହିଁ। ତ ଅନୁପ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି କର୍ମରେ ଏବଂ କର୍ମ ବହୁତ ଭଲ କାମ କରିଛି ଇଣ୍ଡଷ୍ଟ୍ରି ପାଇଁ। ଆଶା କରୁଛି ଯେ ହଁ, ଆମ ଫିଲ୍ମ ବି ଭଲ କରୁ ବୋଲି, କାରଣ ଏବେ ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋଥ୍ କଲାଣି। ଯେ ଆମେ 2018ରେ କୋଭିଡ଼ ପୂର୍ବରୁ ଆମେ କ'ଣ ଥିଲେ ଆଉ ଏବେ କ'ଣ ଅଛେ, ସବୁ ଯେଉଁମାନେ ବି ଭଲ କାମ କରୁଛନ୍ତି, ୟୁଥ୍ ମାସ୍ ଡାଇରେକ୍ଟର ମାନେ ଆସିଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି ଆଉ ଭଲ ଲାଗୁଛି କି ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି ବି ଏବେ।
ଭାଇ, ଏଥିରେ ଦିବ୍ୟଜ୍ୟୋତି ଉଦୟ ସିଂ ମଧ୍ୟ ଅଛନ୍ତି, ଯିଏକି ଜଣେ ଫେମସ୍ ୟୁଟ୍ୟୁବର ମଧ୍ୟ। ତାଙ୍କୁ ନେଇକି ଗୋଟେ ଫିଲ୍ମ କରିବା କେତେ ଟଫ୍ ଥିଲା?
ନାଇଁ, ଟଫ୍ ନୁହଁ। ଦିବ୍ୟଜ୍ୟୋତି ସିଂ ୟୁଟ୍ୟୁବର ହେଇଥିବେ, ବଟ୍ ଗୋଟେ ଏ କ୍ଲାସ୍ ଆକ୍ଟର ସେ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ ସେ ଏତେ ବଢ଼ିଆ ପରଫର୍ମ କରିଛନ୍ତି ଏ ଫିଲ୍ମରେ। ଆଉ ତାଙ୍କୁ ନେବାର ଇଚ୍ଛା ଥିଲା କି ସିଏ ଆକ୍ଚୁଆଲି ଗୋଟେ ଭଲ ମଣିଷଟେ। ତାଙ୍କ ସାଙ୍ଗେ ମୁଁ ଅଲଗା କାମ କରିଛି। ଗୁଆ ଘିଅ କଲାବେଳେ ବି ମୁଁ ତାର କୋ ପ୍ରଡ୍ୟୁସର ଥିଲି। ତ ମୁଁ ଜାଣିଛି ଯେ ତାଙ୍କର କ'ଣ ପୋଟେନ୍ସିଆଲ୍ ଅଛି। ତ ତାଙ୍କୁ କାଷ୍ଟ କରିବା ଆଉ ତାଙ୍କୁ କାହିଁକି ନିଆଯାଇଛି, ଆପଣ 24 ତାରିଖ ତାଙ୍କୁ ଦେଖିଲେ ଆପଣ ନିଶ୍ଚୟ ପସନ୍ଦ କରିବେ।
ତ ଫିଲ୍ମଟି ଦେଖିଲେ ଲାଗୁଛି ଗୋଟେ ଆକ୍ସନ୍ ବେସ୍ଡ ଫିଲ୍ମ ରହିଛି। ତ ଓଲିଉଡ଼ରେ ଯେମିତି ଆପଣ ଜାଣିଛନ୍ତି, ଅରିନ୍ଦମ ହେଉଛନ୍ତି ଆକ୍ସନ୍ ହିରୋ। ତ ଆପଣଙ୍କୁ ଲାଗିଲାନି ଯେ ଅମ୍ଳାନଙ୍କ ଜାଗାରେ ଅରିନ୍ଦମକୁ ନେଇଥିଲେ ଟିକେ ବେଟର ହେଇଥାନ୍ତା?
ହଁ, ବଟ୍ ଅମ୍ଳାନ୍ ଆକ୍ଚୁଆଲି ମୁଁ କାମ କରିଛି ଅମ୍ଳାନ୍ ସାର୍, ତ ସେ ବଣ୍ଡିଙ୍ଗ ରହିଆସିଛି। ତ ମୁଁ ଯେବେ ସ୍କ୍ରିପ୍ଟ ଲେଖିଲି, ମୋତେ ଲାଗିଲା କି ଅମ୍ଳାନ୍ ହିଁ ମୋର ଫାର୍ଷ୍ଟ ଚଏସ୍ ହେବା କଥା, ଯେହେତୁ ଆମେ ମୀର ଅଙ୍କଲଙ୍କ ଟାଇମ୍ରୁ ମୁଁ ବହୁତ କ୍ଲୋଜ୍ ଅମ୍ଳାନଙ୍କ ସାଙ୍ଗରେ। ସେଥିପାଇଁ ମୋତେ ଲାଗିଲା କି ମୁଁ ଯାହା ବି ଲେଖିଥାଏ, ମୁଁ ସବୁବେଳେ ଅମ୍ଳାନଙ୍କ ପାଇଁ ହିଁ ଲେଖେ। ତ ମୋତେ ଲାଗିଲା କି ଏଇଟା ଲେଖିବାଟା ବେଟର୍ ହେବ। ଆଉ ଅରିନ୍ଦମ ସାର୍ ନିଶ୍ଚୟ ଆକ୍ସନ୍ ବହୁତ ହିରୋ, ବଟ୍ ଆମ ଫିଲ୍ମରେ ଆକ୍ସନ୍ ଅଛି, ବଟ୍ ଏଇଟା ଡ୍ରାମା, ଖାସ କରିକି ବହୁତ ଡ୍ରାମା ଆଉ ଆକ୍ସନ୍ ଅଛି, ବଟ୍ ଏଇଟା ଇମୋସନ୍ ଆକ୍ଚୁଆଲି ସେ ଜିନିଷଟା।
ଅମ୍ଳାନଙ୍କ ଭିତରେ ଆପଣ କିଛି ମିହିର ଦାସଙ୍କର ଝଲକ ଦେଖିବାକୁ ପାଆନ୍ତି? Because ଆପଣ ତାଙ୍କ ସହିତ ଏତେ କ୍ଲୋଜ୍, ଆପଣ କେବେ ବି
ମୁଁ ଦେଖିଛି, ମୁଁ ମାଲ୍ୟଗିରିରେ ଦେଖିଥିଲି ଆକ୍ଚୁଆଲି। ସେ ମାଲ୍ୟଗିରିରେ ଯେଉଁ ପରଫର୍ମ କରୁଥିଲେ, ଗୋଟେ ଗୋଟେ ଜାଗାରେ ମୀର ଅଙ୍କଲଙ୍କ ଭଏସ୍ ବି ଟାଇପ୍ର ଶୁଭୁଥିଲା ଆମକୁ ମଡୁଲେସନ୍। ଆଉ ଅବଭିୟସଲି ସେ ଗୋଟେ ଆର୍ଟିଷ୍ଟ, ଅମ୍ଳାନ ଜଣେ ବହୁତ ଭଲ ଆର୍ଟିଷ୍ଟ, ତ ନିଶ୍ଚୟ ତାଙ୍କ ଭିତରେ ସେ ତାଙ୍କ ବାପାଙ୍କ ଗୁଣ ରହିବ। ଆଉ ଏଥିରେ ବି ସେ ବହୁତ ଭଲ କାମ କରିଛନ୍ତି ଭାଇରେ ବି। ଆଉ ଆପଣ ଦେଖିବେ 24 ତାରିଖ ପରଠୁ ଆମର ଅମ୍ଳାନଙ୍କର ଆହୁରି ଗୋଟେ ଫ୍ୟାନ୍ ହେଇଯିବେ ଭାଇ ସିନେମା ଦେଖିଲା ପରେ।
କେବେ ଆପଣଙ୍କ ସହିତ ସେ ସେୟାର କରନ୍ତି କି ବାବାଙ୍କ କଥା ମନେ ପଡୁଛି କି କଣ? ସୁଟିଂ ସେଟ୍ରେ କେବେ ବି କୁହନ୍ତି କି ଏଇଟା ଦେଖିକି ବାବା ପ୍ରାଉଡ ଫିଲ୍?
ହଁ, ଆମେ କଥା ହଉ, କାରଣ ମୀର ଅଙ୍କଲ ମୋତେ କହିଥିଲେ କି ତୁ କାମ କରିବୁ ଚିକି ସାଙ୍ଗରେ। ତ ଆମେ କାମ କଲୁ ଗୁପଚୁପରେ, ମାଲ୍ୟଗିରିରେ, ଭାଇରେ, ତିନିଟା ଫିଲ୍ମ କରିଛୁ ଆମେ। ଆଉ ମୋତେ କୁହନ୍ତି ସମସ୍ତେ କି ଅମ୍ଳାନ ଏ ତିନିଟା ବେଷ୍ଟ ଫିଲ୍ମ ବୋଲି ଲାଇଫରେ। ତ ମୁଁ କୋଉଠି ନା କୋଉଠି ଖୁସି ଅଛି କି ମୁଁ ମୋର ବେଷ୍ଟ କାମ କରିଛି ଅମ୍ଳାନଙ୍କ ପାଇଁ। ଆଉ ଅମ୍ଳାନ ସେୟାର କରନ୍ତିନି, ସେ ବହୁତ ଚୁପଚାପ ରୁହନ୍ତି, କିନ୍ତୁ ସିଏ ବୁଝିପାରନ୍ତି। ଆମେ ସାଇଲେଣ୍ଟ ରହିକି ବୁଝିପାରୁ ସେ କ'ଣ ଚାହୁଁଛନ୍ତି।
ଏଇ ଫିଲ୍ମଟି ଅମ୍ଳାନଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ କି?
ଅମ୍ଳାନଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆକ୍ଚୁଆଲି ମାଲ୍ୟଗିରି।
ତ ସେ ଲାଲା ଚରିତ୍ର ଯେମିତି ଚରିତ୍ର କରିଥିଲେ, ସେ ସମସ୍ତଙ୍କୁ ପସନ୍ଦ ଆସିଯାଇଛି। ଏଇ ସିନେମାଟି ତାଙ୍କୁ, ମୋତେ ଯାହା ଲାଗୁଛି, ତାଙ୍କୁ ଆହୁରି ପପୁଲାରିଟି ଦେବେ। ଆକ୍ଚୁଆଲି ମାଲ୍ୟଗିରି। ତ ସେ ଲାଲା ଚରିତ୍ର ଯେମିତି ଚରିତ୍ର କରିଥିଲେ, ସେ ସମସ୍ତଙ୍କୁ ପସନ୍ଦ ଆସିଯାଇଛି। ଏଇ ସିନେମାଟି ତାଙ୍କୁ, ମୋତେ ଯାହା ଲାଗୁଛି, ତାଙ୍କୁ ଆହୁରି ପପୁଲାରିଟି ଦେବେ। ଆଉ ଏଥିରେ ବହୁତ ଷ୍ଟାଇଲିଶ ଦେଖାଯାଉଛନ୍ତି ସେ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ବହୁତ ର ଫାଇଟ୍ କରିଛନ୍ତି। ଆଉ ଏଇଟା ଅଲଗା ଷ୍ଟାଇଲ୍ ପୁରା ତାଙ୍କର ଲାଲା ଚରିତ୍ରଠୁ। ତ ଏଇଟା ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ।
ଭାଇ, ଯେତେବେଳେ ଆପଣ ମାଲ୍ୟଗିରି କରିଥିଲେ, ସେଥିରେ ବି ଦୁଇଟି ହିରୋ ଥିଲେ, ବାବୁସାନ ଥିଲେ, ଅମ୍ଳାନ୍ ଥିଲେ। ଏଥିରେ ବି ଦୁଇଟି ହିରୋ ଅଛନ୍ତି। ଏ ଯୋଉ ଦି ଜଣଙ୍କୁ ନେଇ ହିରୋ ବନେଇବାଟା ଟଫ୍ ହେଉଛି କି ଜଣଙ୍କୁ ହିଁ କେବଳ ରଖିଥିଲେ ବେଟର ହେଇଥାନ୍ତା? ଖାଲି ଅମ୍ଳାନକୁ ନେଇକି ତ କରିପାରିଥାନ୍ତେ।
ଆକ୍ଚୁଆଲି ହିରୋ ମ୍ୟାଟର କରୁନି, ମୋତେ ଲାଗୁଛି କାହାଣୀ ହିଁ ହିରୋ। ତ ଏଥିରେ ମୋ ଚରିତ୍ର ଯେଉଁମାନେ ଥିଲେ, ଆମ ଚରିତ୍ର ଅନୁସାରେ ମୁଁ ଡିସାଇଡ଼୍ କରିଥିଲି କି ଏଇଟା ଏଇ ଚରିତ୍ର, ଏଇ ଚରିତ୍ର। ଯେହେତୁ ଏଇଟା ଗୋଟେ ପାର୍ଟ 1, ଆର ପାର୍ଟ 2 ଅଛି, ତ ସେଇ ଅନୁସାରେ ମୁଁ ଚରିତ୍ରକୁ ଡିଭାଇଡ଼ କରିକି ସିନେମାଟି କଲି। ଲାଗୁଛି ତାଙ୍କୁ ଆହୁରି ପପୁଲାରିଟି ଦେବେ। ଆଉ ଏଥିରେ ବହୁତ ଷ୍ଟାଇଲିଶ ଦେଖାଯାଉଛନ୍ତି ସେ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ବହୁତ ର ଫାଇଟ୍ କରିଛନ୍ତି। ଆଉ ଏଇଟା ଅଲଗା ଷ୍ଟାଇଲ୍ ପୁରା ତାଙ୍କର ଲାଲା ଚରିତ୍ରଠୁ। ତ ଏଇଟା ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ।
ଭାଇ, ଯେତେବେଳେ ଆପଣ ମାଲ୍ୟଗିରି କରିଥିଲେ, ସେଥିରେ ବି ଦୁଇଟି ହିରୋ ଥିଲେ, ବାବୁସାନ ଥିଲେ, ଅମ୍ଳାନ୍ ଥିଲେ। ଏଥିରେ ବି ଦୁଇଟି ହିରୋ ଅଛନ୍ତି। ଏ ଯୋଉ ଦି ଜଣଙ୍କୁ ନେଇ ହିରୋ ବନେଇବାଟା ଟଫ୍ ହେଉଛି କି ଜଣଙ୍କୁ ହିଁ କେବଳ ରଖିଥିଲେ ବେଟର ହେଇଥାନ୍ତା? ଖାଲି ଅମ୍ଳାନକୁ ନେଇକି ତ କରିପାରିଥାନ୍ତେ।
ଆକ୍ଚୁଆଲି ହିରୋ ମ୍ୟାଟର କରୁନି, ମୋତେ ଲାଗୁଛି କାହାଣୀ ହିଁ ହିରୋ। ତ ଏଥିରେ ମୋ ଚରିତ୍ର ଯେଉଁମାନେ ଥିଲେ, ଆମ ଚରିତ୍ର ଅନୁସାରେ ମୁଁ ଡିସାଇଡ଼୍ କରିଥିଲି କି ଏଇଟା ଏଇ ଚରିତ୍ର, ଏଇ ଚରିତ୍ର। ଯେହେତୁ ଏଇଟା ଗୋଟେ ପାର୍ଟ 1, ଆର ପାର୍ଟ 2 ଅଛି, ତ ସେଇ ଅନୁସାରେ ମୁଁ ଚରିତ୍ରକୁ ଡିଭାଇଡ଼ କରିକି ସିନେମାଟି କରିଥିଲି।
Thank you.
Thank you so much, thank you.